ଲଗାଣ ବର୍ଷା ଫଳରେ ବେହାଲ ମାଲକାନଗିରି ଜିଲ୍ଲା। ବର୍ଷା ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଗାଁ। ବହୁ ଲୋକଙ୍କର ଧନ ସମ୍ପତ୍ତି ପାଣିରେ ଭାସି ଯାଇଥିବା ସୂଚନା ମିଳିଛି। ମାଥିଲି ବ୍ଲକ କାଙ୍ଗରାଜୁଗୁମା, ତା ସହିତ ମହୁପଦର ଏବଂ କୁମାରପାଲ୍ଲୀ ଭଳି ବହୁ ଗାଁ ପାଣି ଘେରରେ ରହିଛି। ଲୋକମାନଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା।
ମାଲକାନଗିରିରେ ସୁଧୁରିଛି ବନ୍ୟା ସ୍ଥିତି, ହେଲେ ବର୍ଷା ଥମିବାର ନାଁ ନେଉନାହିଁ। ଆମେ ଆସି ପହଞ୍ଚିଛୁ ମାଥିଲି ବ୍ଲକର କାଙ୍ଗରାଜଗୁମା ନିକଟରେ। ଯେଉଁଭଳି ଭାବେ ଏଠି କାଲି ବନ୍ୟା ସ୍ଥିତି ଉପୁଜିଥିଲା ଏବଂ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ନଦୀ ଏପଟ ସାଇଡ଼୍ରେ, ଆମେ ଆସି ପହଞ୍ଚିଛୁ ଆଜି ସେଇ ସ୍ଥାନରେ। ଚିତ୍ରକୋଣ୍ଡା ବିଧାୟକ ପହଞ୍ଚନ୍ତି, ଆମେ ସିଧାସଳଖ ପଚାରିବା। ଆଜି ସେ ଏହି ପରିଦର୍ଶନ କରୁଛନ୍ତି ଏହି ସ୍ଥାନକୁ। ଆଜ୍ଞା, କ'ଣ କହିବେ? ଆଜି ଆସିଛନ୍ତି କାଙ୍ଗରାଜଗୁମା, କ'ଣ ଦେଖିଲେ?
ଦେଖନ୍ତୁ, 2 ଦିନ ହେଲାଣି ବହୁତ ବର୍ଷା ହେଇଗଲା ଆମର ଏଇ ଅଞ୍ଚଳରେ। ଗାଙ୍ଗରାଜଗୁମାର ଯେଉଁ ଆମ 6-7 ପରିବାର ଥିଲେ ସେ ନଦୀ ଭିତରେ, ତାଙ୍କୁ ପ୍ରଶାସନ ତରଫରୁ ସେମାନଙ୍କୁ ଏପଟକୁ ଆଣିକି ଥଇଥାନ କରାହେଇଛି। କାଲି ଆମର ଯେତିକି ପ୍ରଶାସନ ଅଧିକାରୀମାନେ ଆସିକି ସେମାନଙ୍କୁ ନିରାପଦ ଜାଗାରେ ରଖିଛନ୍ତି। ଲୋକ ସେଫ୍ଟଲି ଅଛନ୍ତି। ମୁଁ ଆଜି ଯାହା ଦେଖିଲି, ସେମାନେ ଅତି ସୁନ୍ଦର ଭାବରେ ଅଛନ୍ତି। ସେମାନେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଯେଉଁମାନଙ୍କର ପାର୍ଟଲି ଘର ଭଙ୍ଗା ହେଉଛି, ସେମାନଙ୍କୁ ବି ଆମେ ଜରି ଦେବାର ବ୍ୟବସ୍ଥା, ଏମାନଙ୍କୁ ଜରି ଦିଆହେଲାଣି। ଆଉ ତାଙ୍କର ବି ଗୋଟେ ଡିମାଣ୍ଡ ଥିଲା ଯେ ଆମର ଗୋଟେ ଟ୍ୟୁବୱେଲ୍ର ଅଭାବ ଅଛି ବୋଲି କହିଲେ, ସେଇଟା ବି ମୁଁ RWS assistant ଇଞ୍ଜିନିୟରଙ୍କୁ ମଧ୍ୟ କହିଛି। ସେ ଆଗାମୀ ଦିନରେ ସେ ତାଙ୍କ ସେ ଟ୍ୟୁବୱେଲ୍ଟେ ଯୋଗାଇ ଦେବେ।
ଆମ ସହିତ ତହସିଲଦାର ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ କ୍ଷୟକ୍ଷତି ହେଇଛି ମାଥିଲି ବ୍ଲକରେ?
ମାଥିଲି ତହସିଲରେ ତ ଆମର ହାଉସ୍ ଡ୍ୟାମେଜ୍ ଏଇ ଲଗାଣ ବର୍ଷା ପାଇଁ ହେଇଛି। ଯାହା ଆଜି ପର୍ଯ୍ୟନ୍ତ ଆମର ରିପୋର୍ଟ ମିଳିଛି, ଆମର 54ଟା ଘର ଆମର ପାର୍ଟଲି ଡ୍ୟାମେଜ୍ ହେଇଛି, ଗୋଟେ ଘର ଫୁଲି ଡ୍ୟାମେଜ୍ ହେଇଛି। ଆମେ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ପଲିଥିନ୍ ଯୋଗାଇ ଦେଉଛୁ ଏବଂ ଆମେ MLA ସାର୍ଙ୍କ ସହିତ ବି ବୁଲୁଛୁ ଫିଲ୍ଡରେ। ଆଉ ଯାହା ପ୍ରୋବ୍ଲେମ୍ ଅଛି ତାହା ଆମେ ଅନୁଧ୍ୟାନ କରିକି ଆମେ ନେକ୍ସଟ ଷ୍ଟେପ୍ ନେବା।
ଆମ ସହିତ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଥିଲି ବ୍ଲକର। ଆଜ୍ଞା, ବାରମ୍ବାର ଏଇ ବ୍ଲକରେ ଯେଉଁ ଗାଙ୍ଗରାଜଗୁମା ଦେଇଛି, ବାରମ୍ବାର ଏଭଳି ସ୍ଥିତି ଦେଖାଯାଉଛି, ସବୁବେଳେ ଏମାନେ ପାଣି ଘେର ରହୁଛନ୍ତି। ଆ ପ୍ରତି ସାର୍ କିଛି ଦୃଷ୍ଟି ଦେଇଛନ୍ତି କି?
ଆକ୍ଚୁଆଲି ଏ ବିଷୟରେ ବି ଆମେ ସ୍ପେଶାଲ ରିଲିଫ କମିଶନର ସାର୍ଙ୍କୁ ଅବଗତ କରାଇଥିଲୁ। ରିସେଣ୍ଟଲି ଯେଉଁ ମିଟିଂ ହେଇଥିଲା, ସେ ଜାଗାରେ ଚାରିଟା ବନ୍ୟା ଆଶ୍ରୟସ୍ଥଳୀ ପାଇଁ ଆମର ଆକ୍ଚୁଆଲି କ'ଣ ହେଉଛି ନା, ବର୍ତ୍ତମାନ ସାବେରୀ ରିଭରଟାର ଯେଉଁ ଫ୍ଲୋଟା ତଳକୁ ଯାଉଛି, ସେଇଟା ରହିଯିବା ଯୋଗୁଁ ସେ ଜାଗା ଗୁଡ଼ାକରେ ବନ୍ୟା ପରିସ୍ଥିତିଟା ଉପୁଜି ଯାଉଛି। ତ ମହୁପଦର, କୁମାରପାଲ୍ଲୀ, ମଞ୍ଜାରୀଗୁଡ଼ା, ଗାଙ୍ଗରାଜଗୁମା, କାଦପଦର ଏସବୁ ଏରିଆରେ ଫ୍ଲଡ୍ ସେଲ୍ଟର ପାଇଁ ଆମେ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରିଛୁ ଆଉ ଜଲ୍ଦି ବି ସେଇଟା ସାଙ୍କସନ୍ ହେଇଯିବ। ସେଇଆ ହେଇଗଲେ ସେଇ ଜାଗା ଗୁଡ଼ାକରେ ଯେତିକି ଜାଗାରେ ଲୋକମାନେ ବନ୍ୟା ଦ୍ୱାରା ପ୍ରପୀଡ଼ିତ ହେଉଛନ୍ତି, ସେଇ ଜାଗା ଗୁଡ଼ାକ ସିଫ୍ଟ କରିଦେଇ ପାରିବେ। ତା ଛଡ଼ା ଅନ୍ୟ ରିଲିଫ୍ ଆଣ୍ଡ ରିହାବିଲିଟେସନ୍ ମେଜର୍ସ ପାଇଁ ଆମେ ସବୁ ପ୍ରସ୍ତୁତ ରହୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସ୍ଥିତି ସୁଧାରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆଉ ଯେଉଁଭଳି ଭାବେ ଯେଉଁ ମହୁପଦର ଅଞ୍ଚଳ ରହିଛି, କାଙ୍ଗରାଜଗୁମା ରହିଛି, ମାଥିଲି ବ୍ଲକର ଏଇ କେତୋଟି ଗ୍ରାମ ରହିଛି, ଯେଉଁଭଳି ଭାବେ ବିଶେଷ ଭାବେ ଡ୍ୟାମେଜ୍ ହେଇଛି ଏହି ବନ୍ୟାରେ, ତ ଦେଖିବାକୁ ଗଲେ ସ୍ଥିତି ସୁଧାରିଛି, କିନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି ଏବଂ ଯେଉଁ ମାଲକାନଗିରି ଜିଲ୍ଲାର ବହୁ ଜାଗାରେ କମ୍ ଉଚ୍ଚତା ଯୋଗୁଁ ପୋଲ ଗୁଡ଼ିକ ପାଣିରେ ଜଳମଗ୍ନ ହୋଇଯାଉଛି, ତ ଆ ଉପରେ ବିଶେଷ ଧ୍ୟାନ ଦେଲେ କିଛିଟା ଉପକୃତ ହୋଇପାରିଥାନ୍ତେ ମାଲକାନଗିରି ଜିଲ୍ଲାବାସୀ। କାଙ୍ଗରାଜଗୁମାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଏବଂ ଡାବୁଗାଁରେ ପ୍ରବଳ ବର୍ଷା ହୋଇଛି। ପାପଡ଼ାହାଣ୍ଡି ବ୍ଲକରେ ସର୍ବାଧିକ 118 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାପଡ଼ାହାଣ୍ଡି ବ୍ଲକର ଜଟାବାଲଠାରୁ ସରାଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଧୋଇ ହୋଇଯାଇଛି। ଫଳରେ ତିନିଟି ପଞ୍ଚାୟତର ପ୍ରାୟ 10 ଖଣ୍ଡ ଗାଁକୁ ଯିବା ଆସିବା ବନ୍ଦ ରହିଛି। ଅନେକ ଗାଁ ପାଣି ଘେରରେ ରହିଛି। ସେହିପରି ବ୍ଲକର ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତର ଦରଗୁଲାରେ କାନ୍ଥ ପଡ଼ି ଅନୁ ଗୌଡ଼ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଅତିରିକ୍ତ ତହସିଲଦାର ଆଉ ରାଜସ୍ୱ ବିଭାଗ କର୍ମଚାରୀ ଦରଗୁଲା ଗାଁରେ ପହଞ୍ଚି ଅନୁଙ୍କର ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।